ଆଜି ମହାଶିବରାତ୍ରି ପାଇଁ ସକାଳଠାରୁ ସମସ୍ତ ଶୈବପୀଠ ବେଶ ଚଳଚଞ୍ଚଳ, ଶ୍ରଦ୍ଧାଳୁଙ୍କର ଗହଳି। ତେବେ ଯେହେତୁ ସନ୍ଧ୍ୟା ହେଲାଣି, ଏବେ ଜାଗର ଦୀପ ଜାଳିବା ପାଇଁ ଯେଉଁ ବ୍ରତଧାରୀମାନେ ଅଛନ୍ତି ସେମାନେ ଆସି ମନ୍ଦିର ପହଞ୍ଚି ସାରିଲେଣି, ଦୀପ ଜାଳିଲେଣି ଏବଂ ସୁନ୍ଦର ଭାବରେ ଦୀପ ଚାରିପଟେ ଜାଗର ଫୁଲ ମଧ୍ୟ ସଜେଇ ଦେଇଛନ୍ତି ଏବଂ ସୁନ୍ଦର ଭାବରେ ସେମାନେ ବସିଛନ୍ତି ଶୃଙ୍ଖଳିତ ଭାବରେ। ଏବଂ ଯୋଉ ବିଶ୍ୱାସ ରହିଛି, ଯେ ଆସ୍ଥା ରହିଛି, ଯେହେତୁ ଶିବଙ୍କର ପ୍ରିୟ ରାତି ଆଜି ଶିବରାତ୍ରି, ସନ୍ତୁଷ୍ଟ କରିବା ପାଇଁ ମହାଦେବଙ୍କୁ ତାଙ୍କଠାରୁ ବରଦାନ ମାଗିବା ପାଇଁ ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଆସି ବସିଛନ୍ତି। ଆପଣ ଦେଖନ୍ତୁ, ଝାଡ଼େଶ୍ୱର ମନ୍ଦିର ପରିସର ଭିତରେ ସମସ୍ତେ ଦୀପ ନିଜ ସାମ୍ନାରେ ରଖିଛନ୍ତି, ସେଥିରେ ସଳିତା ଦିଆଯାଇଛି, ଘିଅ ଦିଆଯାଇଛି, ତେଲ ଦିଆଯାଇଛି ଏବଂ ସମସ୍ତେ ନିଜର ମନସ୍କାମନା ରଖି ଏଠି ଦୀପ ଜାଳୁଛନ୍ତି। ଏବଂ ମନ୍ଦିର ଭିତରେ ଯୋଉଠି ବି ଦେଖିବେ ଚାରିଆଡେ ଜାଗର ଦୀପ ହିଁ ଜାଳୁଛି। କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଠି ମ୍ୟାଡାମ ବସିଛନ୍ତି। ମ୍ୟାଡାମ, ଆଜି ଦୀପ ଜାଳୁଛନ୍ତି, ଆଜି ଦିନ ତମାମ ଉପବାସ କରିଛନ୍ତି?
ଦିନ ସାରା ଉପବାସ।
ପ୍ରତିବର୍ଷ ଦୀପ ଜାଳନ୍ତି?
ପ୍ରତିବର୍ଷ ଦୀପ ଜାଳେ।
ଆଉ କଣ ମନସ୍କାମନା ରଖିଛନ୍ତି, କଣ ମାଗୁଛନ୍ତି ଆଜି ଭୋଲେ ବାବାଙ୍କୁ?
ଏ ଠାକୁରଙ୍କୁ ମୋର ସ୍ତୁତି
ଆଶୀର୍ବାଦ ମାଗୁଛନ୍ତି। ଆପଣ ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି ଏବଂ ଏଠି ଆଉ କିଛି ଭଉଣୀମାନେ ବସିଛନ୍ତି। ତ ଆପଣମାନେ ଆଜି ପୁରା ରାତି ତମାମ ଏଠି ରହିବେ ମନ୍ଦିରରେ?
ହଁ।
ଆଜି କଣ ମାନସିକ କରିଛନ୍ତି, କଣ ମାଗିଛନ୍ତି ଆଜି ପ୍ରଭୁଙ୍କୁ?
ପ୍ରଭୁ ତ ସବୁ ଦେଇଛନ୍ତି, ଆଉ କଣ ମାଗିବା? ଆଉ ସେମିତିଆ ସମସ୍ତେ ଭଲରେ ରହନ୍ତି ଆଉ।
ନିହାତି ଆଜି କଣ ମାଗିଛନ୍ତି ଭୋଲେ ବାବାଙ୍କୁ, ଯେହେତୁ ମନସ୍କାମନା ପୂରଣ ପାଇଁ ସମସ୍ତେ
କଣ ଆଉ ମାଗିବି? ଝିଅ ଦିଟାଙ୍କୁ ତ ଭଲ ଜାଗାରେ ପକେଇଛନ୍ତି। ଝିଅ ତ ପରୀ ସିରିଏଲରେ ପରୀ ଥିଲା, ଜାଣିଥିବେ। ଆମେ ତ ଭୁବନେଶ୍ୱରରେ ରହୁଥିଲେ, ଏଠିକି ତ ଫାର୍ଷ୍ଟ ଟାଇମ୍ ଆଜି ଜାଗର।
ତ ଯୋଉ ମନସ୍କାମନା ଭୋଲେ ବାବା ପୁରା ପୂରଣ କରୁଛନ୍ତି।
ହଁ।
ଆପଣ ଦେଖନ୍ତୁ, ସମସ୍ତଙ୍କର ଯୋଉ ସେ ପରିବାର ପାଇଁ କୁହନ୍ତୁ, ସମସ୍ତଙ୍କର ପାଇଁ କୁହନ୍ତୁ, ସଂସାରର ମଙ୍ଗଳ କାମନା କରି ସମସ୍ତେ ଆଜି ନିଜର ମାନସିକ ନେଇ ଏଠି ସମସ୍ତେ ଝାଡ଼େଶ୍ୱର ମନ୍ଦିରରେ, କାହିଁକି ସବୁ ଶୈବପୀଠରେ ବର୍ତ୍ତମାନ ଏଇଭଳି ଭାବରେ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଏବଂ ଏଇଠି ମଧ୍ୟ ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି, ବ୍ରତଧାରୀମାନେ ରହିଛନ୍ତି, ବିଶେଷ କରି ଦିନ ତମାମର ସେମାନେ ଉପବାସ ରହିଛନ୍ତି, କିଏ ନିର୍ଜଳା କରନ୍ତି, କେଉଁମାନେ କିଛି ଫଳ ଖାଆନ୍ତି, ନିଜ ନିଜର ମାନସିକ ରଖି ପୂଜା ଅର୍ଚ୍ଚନା କରିଥାନ୍ତି। ଆପଣ ମାଉସୀ ପୁରା ଦିନ ତମାମ ଉପବାସ କରିଛନ୍ତି?
ଆଜ୍ଞା।
ତ ଆଜି କେତେବେଳେ ଆସିଲେଣି? ଆଜି ରାତି ତମାମ ରହିବେ ଏଠି?
ହଁ, ରାତି ତମାମ ରହିମି ବୋଲି ତ ଠାକୁରଙ୍କୁ ସ୍ମରଣ କରିକି ଆସିଛି ଆଉ।
କେତେ ବିଶ୍ୱାସ ବାବା ଝାଡ଼େଶ୍ୱରଙ୍କ ଉପରେ, କେତେ ଆସ୍ଥା?
ଉପରେ ବହୁତ ଆସ୍ଥା ଅଛି। ବାବା ନିଶ୍ଚିତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ଏଠି ପୁରା ଆପଣ ସୁନ୍ଦର ହଉଛି ଚାଉଳ, ଏଠି କଏନ ଦେଇଛନ୍ତି, ଗୁଆ, ଆଳୁ ସବୁ ଦେଇଛନ୍ତି। କଣ ମାନସିକ ରଖିଛନ୍ତି, କଣ ବିଶ୍ୱାସ ରଖନ୍ତି?
ମୁଁ ବହୁତ ବିଶ୍ୱାସ କରେ ଆଜ୍ଞା। ମୋର ବି ବହୁତ ମାନେ ମୁଁ ତାର ସକ୍ସେସ୍ ହେଇଛି, ବହୁତ ମାନେ ମୁଁ ତାର ଫଳ ବି ପାଇଛି। ମୁଁ ପ୍ରତିବର୍ଷ ଆସେ, ମୁଁ ପୁରା ନିର୍ଜଳା ଉପାସ ଆମେ କରୁ ଆଉ ରାତି ଯାକ ରହୁ, ସକାଳେ ଫେର ପୁଣି ଏଟାକୁ ଉଦଯାପନ କରିକି ଆମେ ଯାଉ ଘରକୁ।
ଅନ୍ୟ ଦିନରେ ଆମେ କିଛି ସମୟ ଖାଦ୍ୟ ନ ଖାଇଲେ ଆମକୁ ଭୋକ ଲାଗେ, ଦୁର୍ବଳ ଲାଗେ, ତ ଆଜି ସେମିତି କିଛି?
ଆଜି କିଛି ବି ମୁଁ ଜାଣିପାରୁନି। ମୁଁ ତ ଏତେ ମତେ କିଛି ପାଣି ବି ଟିକେ ମାନେ ଇଚ୍ଛା ବି ହଉନି ପିଇବା ପାଇଁ, କିନ୍ତୁ ଅନ୍ୟ ଦିନେ ଇଏ ପାଣି ନ ପିଇଲେ କେମିତି ଲାଗେ, ଆଜି ମତେ କିଛି ବି ଲାଗୁନି ସେମିତି।
ଇଏ ମହାଦେବଙ୍କର ଆଶୀର୍ବାଦ ନିଶ୍ଚୟ।
ନିଶ୍ଚିନ୍ତ ଏଇଟା ଆଶୀର୍ବାଦ ଏଟା ଆଜ୍ଞା।
ନିହାତି ଆପଣ ସମସ୍ତଙ୍କର ସେଇ ସମାନ ପ୍ରତିକ୍ରିୟା ଯେ କେହି କିଛି ଖାଇନାହାନ୍ତି, ନିର୍ଜଳା ରହିଛନ୍ତି, ପାଣି ପିଇନାହାନ୍ତି, କିନ୍ତୁ ମହାଦେବଙ୍କର ଆଶୀର୍ବାଦ, ତାଙ୍କର କରୁଣା ପାଇଁ ଆଜି କିଛି ବି ଲାଗୁନି। ସମସ୍ତେ ନିଜକୁ ସମର୍ପଣ କରିଛନ୍ତି ଭକ୍ତି ଭାବରେ। ଆପଣ ମଧ୍ୟ ଦୀପ ଜାଳିକି ବସିଛନ୍ତି, ରାତି ତମାମ ରହିବେ ଏଠି?
ହଁ, ରହିବି। ହଁ।
ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ
ଏଇ 3 ବର୍ଷ ହେଲା ଆସୁଛୁ।
ଆସୁଛନ୍ତି?
ହଁ।
ମାନସିକ ଦିନ ତମାମ ପୁରା ନିର୍ଜଳା ଉପବାସ?
ହଁ, ଉପାସ।
କୋଉଠୁ ଆସିଛନ୍ତି?
ଏଇଠୁ ଯାଇ ଏଇ ନୀଳିଆବାଦରୁ।
କେତେ ଆସ୍ଥା ରଖନ୍ତି, କେତେ ବିଶ୍ୱାସ ରଖନ୍ତି ବାବା ଝାଡ଼େଶ୍ୱରଙ୍କ ଉପରେ?
ହଁ, ବହୁତ ବିଶ୍ୱାସ।
ବହୁତ ବିଶ୍ୱାସ ନେଇକି ଆସିଛନ୍ତି।
ହଁ ସାର୍।
ସମସ୍ତଙ୍କର ବିଶ୍ୱାସ ରହିଛି, ଆସ୍ଥା ରହିଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଏଇଠି ମଧ୍ୟ ସୁନ୍ଦର ଭାବରେ ଛୋଟ ପିଲା ମଧ୍ୟ ବସିଛନ୍ତି। ଜାଗର ଫୁଲକୁ ଏଠି ସଜା ଯାଇଛି, କଳସ ସ୍ଥାପନା କରାଯାଇଛି, ଦୀପ, ଘିଅ ଦୀପ ରଖାଯାଇଛି, ଏଠି ଅରୁଆ ଚାଉଳ ଏବଂ ଭୁଜିଆ ଭଳି ରଖାଯାଇଛି। ଏଠି ଆପଣ ଦୀପ ଜାଳୁଛନ୍ତି?
ଆଙ୍କର ବାପା ମା ଯାଇଛନ୍ତି ନା ଛୁଆକୁ ଜଗେଇବେ।
ଆପଣ ଦୀପ ଜଳାଇଛନ୍ତି?
ଆଜ୍ଞା।
ତ ସମସ୍ତଙ୍କ ପାଖରେ ଜାଗର ଦିନରେ ଜାଗର ଫୁଲ ଆଜି ନିହାତି ଭାବରେ ଲାଗି ହୁଏ। କିଆ କେତେ ଆରମ୍ଭ କରି ସବୁ ସ୍ୱତନ୍ତ୍ର ଫୁଲ ଲାଗି ହଉଛି।
ଜାଗର ଫୁଲ ଲାଗୁଛି। ଲାଗେ ଜାଗର ଫୁଲ, ସବୁ ଗେଣ୍ଡୁ ଫୁଲ, ଆମର ଦୁତୁରା ଫୁଲ, ଅରଖ ଫୁଲ, ସବୁ ଫୁଲ ଆମେ ଲଗେଇଛୁ।
ପୁରା ଉପବାସ କରିଛନ୍ତି?
ଉପବାସ ହଁ, ସକାଳୁ ପୁରା ଆମ ପାଣି ଠୁ ପାଣି ନେଇନୁ, ଜମା ପାଣି ପିଉନୁ, ସେରକମ ଉପାସ ରହିଛେ ପ୍ରଭୁଙ୍କ ଇଏର।
ଆଜି କେମିତି ଲାଗୁଛି, ଯେତେବେଳେ କି ଅନ୍ୟ ଦିନରେ ତ ଆମେ ରହିପାରୁନା ଭୋକ ଉପାସରେ, କିନ୍ତୁ ଆଜି କେହି ବି ମାନେ ଥକା ଅନୁଭବ କରୁନାହାନ୍ତି, ସମସ୍ତେ ସମର୍ପିତ।
ନା, ସବୁ ଫ୍ରି ଲାଗୁଛି, କିଛି ଅନୁଭବ ଲାଗୁନି, ଭୋକ ଶୋଷ କିଛି ଲାଗୁନି।
କିଛି ଲାଗୁନାହିଁ ଭୋକ ଶୋଷ। ଆପଣ ଦେଖନ୍ତୁ, ସମସ୍ତଙ୍କର ସେଇ ସମାନ ପ୍ରତିକ୍ରିୟା, କିଭଳି ଭାବରେ ସମସ୍ତେ ସମର୍ପିତ କରିଦେଇଛନ୍ତି ଆଜି ଭୋଲେ ବାବାଙ୍କ ନିକଟରେ। ଏଇଠି ମଧ୍ୟ ଲମ୍ବା ଧାଡି ରହିଛି। ଏଠି ଫୁଲ ଡାଲା ନେଇକି ଆସିଛନ୍ତି ଜଣେ ଭଉଣୀ। ଏ ଫୁଲ ସହିତ ଆପଣ ଆଜି ସ୍ୱତନ୍ତ୍ର ଯେହେତୁ ଲାଗି ହବ, ଇଏ ଅରଖ ଫୁଲ, ଅରଖ ଫଳ, ଆଉ ଇଏ କେତକୀ ଫୁଲ ବି ନେଇକି ଆସିଛନ୍ତି।
ହୁଁ।
କେତେ ବିଶ୍ୱାସ ରଖନ୍ତି ଆପଣ?
ବହୁତ ବିଶ୍ୱାସ।
କେତେ ଗୋଟିଏ ଦିନରେ ଏଇ ଫୁଲ ହିଁ ଲାଗି ହୁଏ? କେତକୀ ଫୁଲ, କେତକୀ ତ ଏଇଟା?
ହୁଁ। ହଁ। ହଁ, କେତେ କିଏ ହଁ।
କେତକୀ ଫୁଲ।
ପୁରା ନିର୍ଜଳ ଉପବାସ କରିଛନ୍ତି, କେତେ ଆସ୍ଥା ଏବଂ ବିଶ୍ୱାସ ନେଇକି ଆସିଛନ୍ତି ଏଠି?
ବହୁତ ଆଶା ବିଶ୍ୱାସ।
ଏବେ ପୂଜା ଲଗେଇ କରିବେ, ଏବେ ଡାଲ ଲଗେଇବେ?
ହଁ।
ଆପଣ ରାତି ଜାଗର ରାତି ସାରା ଦୀପ ଜଳାଇବେ ନା ଏଠି ପୂଜା ସାରିକି ପଳେଇବେ?
ପୂଜା ସାରିକି ପଳେଇବେ।
ପୁରା ସାରିକି ପଳେଇବେ। ଆପଣ ଦେଖନ୍ତୁ, ଲମ୍ବା ଧାଡ଼ି ସହିତ କିଭଳି ଭାବରେ ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଆସ୍ଥା ବିଶ୍ୱାସର ସହିତ କିଭଳି ଭାବରେ ଏଇଠି ସୁନ୍ଦର ଭାବରେ ଦୀପକୁ ସଜେଇଛନ୍ତି, ବସିଛନ୍ତି ଏବଂ ଛୋଟ ପିଲାଠୁ ଆରମ୍ଭ କରିକି ପୁରା ମା, ତାଙ୍କର ମା ମାନେ ସମସ୍ତେ ସୁନ୍ଦର ଭାବରେ ଶୃଙ୍ଖଳିତ ବ୍ୟବସ୍ଥାରେ ବସିଛନ୍ତି ଏବଂ ରାତି ତମାମ ଏଇଭଳି ଭାବରେ ବସିବେ ଝାଡ଼େଶ୍ୱର ମନ୍ଦିରରେ। ଇଏ ହେଉଛି ଦୃଶ୍ୟ। ତେବେ ପ୍ରତ୍ୟେକ ଶୈବପୀଠରେ ମଧ୍ୟ ସମାନ ଦୃଶ୍ୟ ଯେ ନିଜ ନିଜର ବିଶ୍ୱାସ ନେଇକି ସେମାନେ ନିର୍ଜଳା ଉପବାସ କରିକି ଏବେ ଦୀପ ଜାଳିବାକୁ ଆସିଛନ୍ତି ଏବଂ ଦୀପ ଜାଳିଲେଣି ମଧ୍ୟ। ମହାଦୀପ ଉଠିଲା ପର୍ଯ୍ୟନ୍ତ ସମସ୍ତେ ଏମିତି ବସିବେ ଏବଂ ମହାଦୀପ ଉଠିବା ପରେ ସେମାନେ ତାଙ୍କ ବ୍ରତ ଶେଷ କରିବେ। ଏଇଠି ମଧ୍ୟ ଜଣେ କୁନି ଝିଅ ବସିଛନ୍ତି। ଝିଅ, ତମେ ବି ଆଜି ଉପବାସ କରୁଛ? ମାଙ୍କ ସାଙ୍ଗରେ ଆସିଛ ଦୀପ ଜାଳିବାକୁ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆପଣ ପୁରା ଉପବାସ କରିଛନ୍ତି?
ଆଜ୍ଞା।
ପ୍ରତିବର୍ଷ ଏମିତି ଦୀପ ଜାଳନ୍ତି?
ଆଜ୍ଞା।
କଣ କହିବେ କି ଆଜି ଶିବରାତ୍ରି ଅପେକ୍ଷା ଥାଏ ସମସ୍ତଙ୍କ, ଭୋଲେ ବାବାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆଶୀର୍ବାଦ ମାଗିବା ପାଇଁ ସମସ୍ତଙ୍କର ଅପେକ୍ଷା ଥାଏ।
ସମସ୍ତଙ୍କ ଆଶୀର୍ବାଦ, ଭଗବାନ ସମସ୍ତେ ଭଲ ରଖନ୍ତୁ। ସମସ୍ତିଙ୍କି ହଉଛୁ ଯିଏ ଯେଟା ଚାହୁଁଛନ୍ତି ସମସ୍ତେ ଭଗବାନ ସବୁ ଦିଅନ୍ତୁ, ଖୁସି ସବୁ କିଛି ସବୁ ଦେଇଥାନ୍ତୁ। ହେଲା, ସମସ୍ତେ ତ ସେଇଆ ଆସୁଛନ୍ତି ନା କହିବା ପାଇଁ, ଡାକିବା ପାଇଁ।
ପୁରା ନିର୍ଜଳ ଉପବାସ କରିଛନ୍ତି?
ଆଜ୍ଞା।
ଆପଣ ଶୁଣୁଥିଲେ କିଭଳି ଭାବରେ ସମସ୍ତେ ଆଜି ସମର୍ପିତ କରିଛନ୍ତି ନିଜକୁ ଭୋଲେ ବାବାଙ୍କ ନିକଟରେ, ମହାଦେବଙ୍କ ନିକଟରେ, ତାଙ୍କର ଆଶୀର୍ବାଦ ପାଇବା ପାଇଁ, କରୁଣା ପାଇବା ପାଇଁ ଆଜି ପ୍ରତ୍ୟେକ ଶିବାଳୟକୁ ଧାଉଁ ଆସିଛନ୍ତି ସମସ୍ତେ ଏବଂ ନିର୍ଜଳା ଉପବାସ ଦିନ ତମାମ ରହିବା ସହିତ ଏବେ ମନ୍ଦିରରେ ଦୀପ ଜାଳୁଛନ୍ତି। କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ଲମ୍ବା ଧାଡ଼ିରେ ଆସୁଛନ୍ତି, ପୂଜା କରିବେ, ପୁଷ୍ପାଞ୍ଜଳି ଅର୍ପଣ କରିବେ। ଏବଂ ଯେଉଁ ଆମେ ପୂଜା ନୀତିକାନ୍ତି କଥା ଯଦି କହିବା, ଚାରି ପ୍ରହରର ପୂଜା ମଧ୍ୟ ରହିବ, ରାତି ତମାମର ପୂଜା ରହିବ ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ମନ୍ଦିର ଭିତରକୁ, ମନ୍ଦିରକୁ ଦର୍ଶନ କରିବା ପାଇଁ, ବାବାଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଲମ୍ବା ଧାଡ଼ି ରହିଛି। ଏଠି ଶୃଙ୍ଖଳିତ ବ୍ୟବସ୍ଥା, ବାହାରେ ମେଳା ମଧ୍ୟ ଲାଗିଛି, ବେଶ ଗହଳି ରହିଛି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ଆଜିର ଦିନକୁ ଯେତେବେଳେ ବର୍ଷକର ଏଇ ଦିନକୁ ସମସ୍ତଙ୍କର ଅପେକ୍ଷା ଥାଏ, ତେଣୁ ସମସ୍ତେ ଆଜି ଶୈବପୀଠକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ବର୍ତ୍ତମାନ ଜାଗର ଦୀପ ଜାଳୁଛନ୍ତି ସମସ୍ତେ। ଏବେ ଝାଡ଼େଶ୍ୱର ମନ୍ଦିରର ଦୃଶ୍ୟ ଆମେ ଦେଖାଉଛୁ। ମନ୍ଦିର ଭିତରେ ମଧ୍ୟ ନୀତିକାନ୍ତି ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଭିଡ଼ରେ ଏବଂ ଧାଡ଼ିରେ ରହିଛନ୍ତି। ଆପଣ ଦେଖନ୍ତୁ, ଏଠି ଘଣ୍ଟା ଝାଞ୍ଜ ସବୁକିଛି ବାଜୁଛି ଏବଂ ବାବା ଝାଡ଼େଶ୍ୱରଙ୍କର ପୂଜା ଚାଲିଛି, ନୀତିକାନ୍ତି ଚାଲିଛି, ଆଳତି ଚାଲିଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଆଳତି ମନ୍ଦିରରେ ଚାଲିଛି। ସମସ୍ତେ ସେଇ ସନ୍ଧ୍ୟା ଆଳତିକୁ ଦର୍ଶନ କରିବା ପାଇଁ ମନ୍ଦିର ବାହାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଏଇଠି ମଧ୍ୟ କମିଟିର ସଦସ୍ୟମାନେ କିଭଳି ଶ୍ରଦ୍ଧାଳୁମାନେ ଆସିବେ, ଶୃଙ୍ଖଳାରେ ଦର୍ଶନ କରିବେ, ସେ ବ୍ୟବସ୍ଥା କରିଛନ୍ତି କମିଟି ସଦସ୍ୟ।
ଆଜ୍ଞା, ସବୁ ବ୍ୟବସ୍ଥା ହେଇଛି, ଶୃଙ୍ଖଳା ଶାନ୍ତିରେ ଚାଲିଛି ସବୁ ପୂଜା ପୂଜା। ଏଠି ଆଳତି ବି ଶୃଙ୍ଖଳାରେ ଚାଲୁଛି।
ଏବେ ଦେଖନ୍ତୁ, ଆଳତି ବର୍ତ୍ତମାନ ସରିବା ପରେ ବର୍ତ୍ତମାନ ଆଳତି କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆଳତି ପାଇବେ, ସେ ନେଇକି ସମସ୍ତେ କିଭଳି ଭାବରେ ରହିଛନ୍ତି ଦେଖନ୍ତୁ। ଇଏ ଆମେ କହିପାରିବା ଯେ ଏକ ଦିବ୍ୟ ସମୟ। ତ କଣ କହିବେ, ଆପଣ ବି ଆସିଛନ୍ତି ଆଜି ମହାଶିବରାତ୍ରି, ପୁରା ସମର୍ପିତ ମନୋଭାବ ନେଇକି ମହାଦେବଙ୍କ ପାଖକୁ?
ହଁ।
କଣ କହିବେ?
ବହୁତ ମନ ଖୁସି ଅଛି, ମନ ହେଲା। ବହୁତ ଦିନ ପରେ ଆଳତି ଦର୍ଶନ ପାଇଛି, ବହୁତ ମନ ଖୁସି ଅଛି।
ଦିବ୍ୟ ଆଳତି ଦର୍ଶନ ସମସ୍ତେ କରୁଛନ୍ତି ଏବଂ ସମସ୍ତେ ଗୋଟେ ସମସ୍ତଙ୍କ ମନରେ ଭକ୍ତି ଭାବ ରହିଛି, ସମର୍ପଣ ଭାବ ରହିଛି। ଏବଂ ଇଏ ମନ୍ଦିରରେ ଦେଖନ୍ତୁ, ସମସ୍ତେ ସେଇ ମନ୍ଦିର ଭିତରକୁ, ଯୋଉ ଗର୍ଭଗୃହ ଭିତରକୁ ଅନେଇ ରହିଛନ୍ତି। ସେଠି ବାବା ଝାଡ଼େଶ୍ୱର ଅଛନ୍ତି, ତାଙ୍କର ଆଳତି ଚାଲିଛି, ଦିବ୍ୟ ଆଳତି ମଧ୍ୟ ଚାଲିଛି ଏବଂ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଗହଳି। ଆପଣ ବି ଆଜି ଶିବରାତ୍ରି କରିଛନ୍ତି?
ହଁ, ଶିବରାତ୍ରି ସବୁଦିନ ମୁଁ ଆଳତି ବେଳେ ଦର୍ଶନ କରେ ଆସିକି, ସକାଳେ ବି ଆସେ, ସନ୍ଧ୍ୟାରେ ଆସେ।
କେତେ ଆନନ୍ଦ ଲାଗୁଛି, କେତେ?
ବହୁତ ଆନନ୍ଦ, ବହୁତ ଆନନ୍ଦ, ଆନନ୍ଦର ସୀମା ହବନି। ପ୍ରଭୁ ଆମର ଶୁଣନ୍ତି ସବୁବେଳେ, ଆମେ ଆସିକି ସବୁବେଳେ ପ୍ରତ୍ୟେକ
ସମସ୍ତେ ନିଜକୁ ଆଜି ସମର୍ପଣ କରୁଛନ୍ତି, ଦିନ ତମାମ ଉପବାସ ରହିଛନ୍ତି କି ନିର୍ଜଳ ଉପବାସ ରହିଛନ୍ତି ଏବଂ ବିଭିନ୍ନ ଜାଗର ଜାଳିବା ସହିତ ମନ୍ଦିର ଦର୍ଶନ ମଧ୍ୟ କରୁଛନ୍ତି ବାବା ଝାଡ଼େଶ୍ୱର ମନ୍ଦିର।
ନିହାତି ଭାବରେ ସୁମନା, ଆମେ ଆପଣଙ୍କ ମାଧ୍ୟମରେ ଝାଡ଼େଶ୍ୱର ମନ୍ଦିରର ସେ ଦୃଶ୍ୟ ଦେଖିପାରୁଥିଲୁ। ଏବେ ଟିଭି ପରଦାରେ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ରହିଛି, ଯେଉଁଠି ଭକ୍ତ ଏବେ ମଧ୍ୟ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ ସମୟ ପାଖେଇ ପାଖେଇ ଆସୁଛି, ଯେତେବେଳେ ପ୍ରହର ପୂଜା ଆରମ୍ଭ ହେବ।
ପ୍ରଭୁଙ୍କୁ ଯେଉଁ ନୀତି ରହିଛି, ନିୟମ ରହିଛି, ତା ହିସାବରେ ଆରାଧନା କରାଯିବ ଏବଂ ସେଥିପାଇଁ ଏପଟେ ଜାଗର ଜାଳି ବସିଛନ୍ତି ଭକ୍ତ। ଆମ ସହିତ ସୁଶାନ୍ତ କୁମାର ଅଗ୍ନିହୋତ୍ରୀ, ବିଶିଷ୍ଟ ଭାଷ୍ୟକାର ରହିଛନ୍ତି। ସାର୍, ଚାରି ପ୍ରହର ପୂଜା ଯେତେବେଳେ ଆମେ ଶିବରାତ୍ରିକୁ ନେଇ ଆଲୋଚନା କରୁ, ସେତେବେଳେ କୁହାଯାଏ ଯେ ଆଜିର ଏହି ଶିବରାତ୍ରି ଉପଲକ୍ଷେ ପ୍ରଭୁଙ୍କୁ ଚାରି ପ୍ରହର ପୂଜା କରାଯାଏ। ଏ ଚାରି ପ୍ରହର ପୂଜାର ସାର୍ ଅର୍ଥ କ'ଣ? କାହିଁକି ରାତି ତମାମ ଏ ଚାରି ପ୍ରହର ପୂଜା କରାଯାଏ? କିଛି ସ୍ଥାନରେ ସନ୍ଧ୍ୟା ସମୟରୁ ପୂଜା ଆରମ୍ଭ କରି ମଧ୍ୟରାତ୍ରି ବେଳକୁ ମହାଦୀପ ଉଠେ।
ଭଗବାନ ସଦାସର୍ବଦା ମାନେ ପୂଜାର ଅର୍ଥ ପ୍ରକୃତରେ ଯଦି ଆପଣ ବିଚାର କରିବେ, ପ୍ରଥମେ ପ୍ରଭୁଙ୍କର ଉଠିଲାଠୁ ଆରମ୍ଭ କରି ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ଆରମ୍ଭ ହେଲା। ମଙ୍ଗଳା ଆଳତୀ ପରେ ବର୍ତ୍ତମାନ ଧୂପ ଲାଗିଲା। ଦ୍ୱିପହରେ ଦେଖିବେ ଆପଣ ଧୂପ ମଧ୍ୟ ଲାଗିବ ଏବଂ ବର୍ତ୍ତମାନ ସନ୍ଧ୍ୟା ଆରତୀ ବର୍ତ୍ତମାନ ଦର୍ଶନ କରୁଥିଲେ ଆପଣ। ଆରତୀ ପରେ ପ୍ରଭୁଙ୍କର ମାନେ ମହାଦୀପ ଉଠିବା ପାଇଁ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେବ, ସେ ତୃତୀୟ ପୂଜା ଏବଂ ଶେଷରେ ଯେଉଁ ହରି ଆଉ ହର ମିଳନ ହେବେ, ଇଏ ଚାରି ପୂଜାରେ ଇଏ ଶିବରାତ୍ରି ସମାପନ ହୁଏ। ଇଏ ଚାରି ପ୍ରହରକୁ ନେଇ ପ୍ରହରକ 48 ଘଡ଼ି ବା 48 ମିନିଟ୍ କହନ୍ତି। ଗୋଟିଏ ଗୋଟିଏ ପ୍ରହର, କିନ୍ତୁ ଆମର ଦିନଚର୍ଯ୍ୟାରେ ଚାରି ପ୍ରହର ଚାରୋଟି ଭାଗରେ ବିଭକ୍ତ କରାଯାଏ। ଇଏ ଚାରୋଟି ଭାଗରେ ବିଭକ୍ତ କରି ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ନୀତି କରାଯାଏ, ତାହାକୁ ଚାରି ପ୍ରହର ପୂଜା ବୋଲି କୁହାଯାଏ। ଏଇ ଚାରି ପ୍ରହର ପୂଜାରେ ଶିବ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଅନ୍ୟ ଦିନମାନଙ୍କରେ ଯଦିଓ କୌଣସି ଶୈବପୀଠରେ ବିଭିନ୍ନ ପ୍ରକାର ନୀତି ଥାଏ, କିନ୍ତୁ ଅନେକ ଶୈବପୀଠ ଅଛି ଯେଉଁଥିରେ କେବଳ ଦୁଇଟି ନୀତି କରାଯାଏ, ସକାଳ ନୀତି ଏବଂ ସନ୍ଧ୍ୟା ଧୂପ କରିକି ଠାକୁରଙ୍କୁ ପହଡ଼ କରାଯାଏ। ଶଙ୍କର ଭଗବାନ ଏଭଳି ଏକ ମାନେ ଠାକୁର, କାରଣ ବିଷ୍ଣୁ ମନ୍ଦିରଟି କରିବା ଆପଣ ଚଳିବା ଭାରି କଷ୍ଟ। ଅଳଙ୍କାର ପ୍ରିୟ ହେବ, ତାଙ୍କର ବିଭିନ୍ନ ପ୍ରକାର ନୀତି ଅଛି, ବିଭିନ୍ନ ପ୍ରକାର ନୀତି ପରେ ସମ୍ପାଦନ କରାଯାଏ। କିନ୍ତୁ ଶୈବ ଶିବ ହେଉଛି କେବଳ ଆମରି ଠାକୁର, ଆମ ପରିବାରର ଠାକୁର। ଯେଭଳି ଭାବରେ ଦେଖିବେ ଆପଣ, ମାନେ ବିଷ୍ଣୁ ପୂଜା ପାଉଛନ୍ତି, ବିଷ୍ଣୁଙ୍କର ପରିବାରର କେହି ପୂଜା ପାଉନାହାନ୍ତି। କିନ୍ତୁ ଦେଖନ୍ତୁ, ଶିବ ପୂଜା ପାଇବେ, ଶିବଙ୍କର ସ୍ତ୍ରୀ ମଧ୍ୟ ପୂଜା ପାଇବେ, ଶିବଙ୍କର ଦୁଇ ପୁଅ ମଧ୍ୟ ପୂଜା ପାଇବେ। ଦେଖନ୍ତୁ, ତାହେଲେ ଶିଖନ୍ତୁ କ'ଣ, ତାହେଲେ କାହିଁକି ପୂଜା ପାଇଲେ, ତାହେଲେ କାହିଁକି ପୂଜା ପାଇବାର ଅଧିକାର କେମିତି ମିଳିଲା ଆଙ୍କୁ? ନା ଦେଖନ୍ତୁ, ଯିଏ ଜଗତର ସେବା କରିଛି ତାକୁ ଜଗତର ସମସ୍ତେ ପୂଜା କରିଛନ୍ତି। ଯିଏ ଉତ୍କଳରମଣି ଗୋପବନ୍ଧୁ ଜଗତର ସେବା କଲେ, ସମସ୍ତେ ଛାଡ଼ିଦେଲେ, ତାକୁ ଆମେ ଆଜି ଉତ୍କଳରମଣି ଉପାଧିରେ ଭୂଷିତ କରି ଜଗତରେ ସେବା କରୁଛୁ। ତାହେଲେ ଶଙ୍କର ଭଗବାନ ବି ଜଗତର ସେବା କରୁଛନ୍ତି, ଦେଖାଉଛନ୍ତି, ଆରେ ଦେଖ, ମୁଁ ଯେଭଳି ଭାବରେ ଶରୀରରେ ବ୍ୟାଘ୍ର ଛାଲଟିଏ ପରିଧାନ କରିଛି, ତୁମେ ସେମିତି ଜୀବନରେ ତ୍ୟାଗିନାଂ ପୁରୁଷ ବ୍ୟାଘ୍ର, ଜୀବନରେ କିଛି ତ୍ୟାଗ କରି ଶିଖ। କାରଣ ଜୀବନରେ ଯିଏ ତ୍ୟାଗ କରି ଶିଖିଛି, ସଂସାରରେ ତାର ନାଁ ରହିଛି। ଚଳମ ବିତମ ଚଳମ ଚିତମ ଚଳତ ଜୀବନ ଯୌବନମ ଚଳାଚଳ ସର୍ବମିଦମ କୀର୍ତ୍ତି ଯଶ ସହଜୀବତୀ। ଏହି ନ୍ୟାୟରେ ଜୀବନରେ ଯିଏ କିଛି ତ୍ୟାଗ କରିଛି, ସମାଜ ପାଇଁ ତ୍ୟାଗ କରୁ, ନିଜ ଘର ପାଇଁ ତ୍ୟାଗ କରୁ, ନିଜର ପରିବାର ପାଇଁ ତ୍ୟାଗ କରୁ, ନିଜର ଗୋଷ୍ଠୀ ପାଇଁ ତ୍ୟାଗ କରୁ, ନିଜର ଗ୍ରାମ ପାଇଁ ତ୍ୟାଗ କରୁ। ଯିଏ ତ୍ୟାଗ କରିଛି ଆମେ ତାକୁ ଆଜି ଦେବତାର ସ୍ଥାନ ଦେଇଛୁ। ଆପଣ ବେଳେବେଳେ କହୁନାହାନ୍ତି, ଆମ ଗାଁର ଅମୁକ ଲୋକଟି ଚାଲିଗଲା, ଓହୋ ଦେବତା ତୁଲ୍ୟ ଲୋକ ଥିଲା। କ'ଣ କରିଥିଲା ଜୀବନରେ? ନା କିଛି ତ୍ୟାଗ କରିଥିଲା। ସେ ହେଉଛି କିଛି ଭୋଗ କରିଥାନ୍ତା, ଆପଣ ତାକୁ ପୂଜା କରିଥାନ୍ତେ କି? ଆପଣ କ'ଣ କହିଥାନ୍ତେ? ସେ ଲୋକ ମଲା ଭଲ ହେଲା କହିବେ। କିନ୍ତୁ ଏ ଶଙ୍କର ଭଗବାନ ତ୍ୟାଗ କରିବାର ଶ୍ରେଷ୍ଠ। କହିଲେ ଦେଖ, କୈଳାସ ପର୍ବତୀଟିଏ ବହୁତ ଦିନ ଦିନେ ପାର୍ବତୀ ପ୍ରଶ୍ନ କଲେ, କହିଲେ ପ୍ରଭୁ ଶିବ ମାନେ ବିଷ୍ଣୁଙ୍କର ଅଟ୍ଟାଳିକା ଅଛି, ସମସ୍ତ ଦେବତା ଦେବଙ୍କର କେତେ ସୁନ୍ଦର ମନ୍ଦିର ଅଛି, ଆମର ଗୋଟେ ମନ୍ଦିର ତିଆରିଲେ ହୁଅନ୍ତାନି କୈଳାସ ପର୍ବତ ଉପରେ? କହିଲେ ନାଇଁ ନାଇଁ, ମୁଁ ପରା ଖରାଟିଆ ବୈଦ୍ୟନାଥ, ମୁଁ ପରା ଭୋଲେ ଶଙ୍କର, ମୋର ମନ୍ଦିର କ'ଣ ଦରକାର, ମୋର କିଛି ଦରକାର ନାହିଁ, ମୁଁ ପରା ପୂଜା କରିବା, ମୁଁ ପରା କେବଳ ଧ୍ୟାନ କରିବା ଲୋକ, ମୋର ମନ୍ଦିର ଦରକାର ନାହିଁ। ପାର୍ବତୀ କହିବା ଅନୁସାରେ ଶଙ୍କର ଭଗବାନ କହିଲେ ଠିକ୍ ଅଛି। ବିଶ୍ୱକର୍ମାଙ୍କ ସୁନ୍ଦର ମନ୍ଦିରଟିଏ ତିଆରିଲେ। ମନ୍ଦିରଟି ପ୍ରତିଷ୍ଠା କରିବା ପାଇଁ ଡାକିଲେ, ମନ୍ଦିରଟି ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଲା ପରେ ସମସ୍ତେ ମନ୍ଦିରକୁ ଦର୍ଶନ କରୁଥାନ୍ତି, ଶନିଦେବ ମନ୍ଦିରକୁ ଦର୍ଶନ କଲେ। ଯେତେବେଳେ ଶନିଦେବ ମନ୍ଦିରକୁ ଦର୍ଶନ କଲେ, ପାର୍ବତୀ କହିଲେ, ହେଇ ପ୍ରଭୁ, ଶନିଦେବ ମନ୍ଦିରକୁ ଦର୍ଶନ କଲେଣି, ମନ୍ଦିରଟି ପଡ଼ିଯିବ। ନା କିରେ, ଆମେ ତ ମନ୍ଦିର ତିଆରିଲୁ, ଶନି କାହିଁ ପଡ଼ିବେ? ଠିକ୍ ଅଛି, ଯଦି ଶନି ମନ୍ଦିର ଦୃଷ୍ଟିରେ ମନ୍ଦିର ପଡ଼ିଯିବ, ତାହେଲେ ମୁଁ ଯାଉଛି ଶନି ପାଖକୁ। ଶନି ଯଦି ମନ୍ଦିର ପଡ଼ିଯିବ, ମୁଁ ଡମ୍ବୁରୁ ବଜେଇବି, ତା ପୂର୍ବରୁ ତେମେ ମନ୍ଦିର ପଡ଼ିଦେବ। ଶିବ ପହଞ୍ଚିଲେ ଶନିଙ୍କ ପାଖରେ। ଶନି ଶଙ୍କର ଭଗବାନଙ୍କୁ ସ୍ତୁତି କରି ମାନେ ଆସନ ପାଦାସନ ଗ୍ରହଣ କଲେ। ଶନିର ଏତେ ତୋଷ ହେଇଗଲା ଶନିର ପୂଜା ଅର୍ଚ୍ଚନାରେ, କହିଲେ ଶନି କ'ଣ ବର ମାଗୁଛ ମାଗ। ନା ପ୍ରଭୁ, ଆପଣଙ୍କର ଟିକେ ନୃତ୍ୟ ମୁଁ ଦେଖନ୍ତି, ତାଣ୍ଡବ ନୃତ୍ୟ ଟିକେ ଦେଖନ୍ତୁ।
ଆଜ୍ଞା,
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।